ଗୁରୁ ରାଜରାସ୍ତାକୁ ଆସିବା କିଛି ନୂଆ କଥା ନୁହେଁ। ବର୍ଷ ତମାମ ଆମେ ଦେଖୁ ଯେ ରାଜରାସ୍ତାରେ ସେମାନେ ଆସନ୍ତି, ଗର୍ଜନ କରନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୁଏ, ତାପରେ ପୁଣି ଥରେ ଶିକ୍ଷାଦାନ ପ୍ରକ୍ରିୟାକୁ ଯାଆନ୍ତି। କିନ୍ତୁ ଇଏ ହେଉଛି ବିଚିତ୍ର ସ୍ଥିତି ଏବଂ ଇଏ ଚିତ୍ର ଯେ ଯେଉଁଭଳି ଭାବରେ ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ଏବଂ ଏହାକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ଏବଂ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ 662 ବର୍ଗ ଅଧ୍ୟାପକ ସଂଘ ପକ୍ଷରୁ କରାଯାଉଛି। ବର୍ଷାରେ ଭିଜିକି ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି, ତା ସହିତ ଆନ୍ଦୋଳନ ବି କରାଯାଉଛି। ଏବଂ ଆନ୍ଦୋଳନ କାହିଁକି ବି ନ କରାଯିବ, କାରଣ ଯେତେବେଳେ ସରକାର ପ୍ରତିଶ୍ରୁତି ଦେଲେ ପାଳନ କଲେ ନାହିଁ, ସେ ସମୟରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଯେତେବେଳେ ଅବସର ବୟସ ସୀମା ପାଖେଇ ଆସୁଛି, ମନରେ ଭୟ ମଧ୍ୟ ସେତିକି ଆସୁଛି ଯେ ଯେତିକି ପ୍ରାପ୍ୟ ପାଇବା କଥା, ଯେତିକି ତାଙ୍କର ନ୍ୟାଯ୍ୟ ଦାବି ତାହା ପୂରଣ ହେବ ତ। ଆମ ସହିତ ଅଛନ୍ତି ଗୋଲକ ନାୟକ ସଭାପତି, ଜାଣିବା ଯେ ସାର୍, ଆପଣଙ୍କୁ ଆମେ ସବୁବେଳେ ଦେଖୁଛୁ ରାଜରାସ୍ତାରେ, କେତେବେଳେ କଳା ବ୍ୟାଚ୍ ପରିଧାନ କରୁଛନ୍ତି, କେତେବେଳେ ରାଜରାସ୍ତାରେ ଗର୍ଜନ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଶିକ୍ଷାଦାନରୁ କେବେ ବିରତ ରହିନାହାନ୍ତି, ଛାତ୍ରଛାତ୍ରୀଙ୍କୁ ନେଇ ଭବିଷ୍ୟତ ଗଢ଼ୁଛନ୍ତି। କିନ୍ତୁ ଆପଣଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଏବଂ ଯେଉଁଥିପାଇଁ ଆଜି ଆପଣ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଆମେ 205 ଦିନ ହେଲା এই ଆନ୍ଦୋଳନ ଜାରି ରହିଛୁ। ଏଇ 205 ଦିନ ଭିତରେ ଆମେ ଆମର 4 ଦଫା ଦାବି ଧରିକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ, ପ୍ରତିବାଦ କରିଛୁ, ବିଭିନ୍ନ ସାମ୍ବିଧାନିକ ଭାବରେ ବିରୋଧ ମଧ୍ୟ କରିଛୁ। ଆଜି ଯେହେତୁ ଗୁରୁ ଦିବସ ପଡ଼ୁଛି, ଆଜି ଗୁରୁଙ୍କ ପାଇଁ ଏକ ସ୍ପେଶାଲ ଦିବସ। ଏଥିରେ ମଧ୍ୟ ଆମେ ଆଜି ଗୁରୁଙ୍କ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆଜି ଯଥାମାନ୍ୟ ଆମେ ପୂଜା କରିଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମଧ୍ୟ 6ଟା ବେଳେ ବସୁଛି। ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ଆଉ କଷ୍ଟ ନ ଦିଅନ୍ତୁ। ଆମର ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ ଏବଂ 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ। ଆଉ ଯେଉଁ ଦାବି ରହିଛି ଯେ ଅସଙ୍ଗତି ପଦ ପୂରଣ କରାଯାଉ। ୟାକୁ କୌଣସି ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତେଣୁ ଇତିମଧ୍ୟରେ ଆମେ ପରୀକ୍ଷା ବନ୍ଦ ଧମକ ଦେଇଥିଲୁ, ପରୀକ୍ଷା କଲୁ, ମୂଲ୍ୟାଙ୍କନ ବର୍ଜନ ଧମକ ଦେଇଥିଲୁ, ମୂଲ୍ୟାଙ୍କନ ବି କଲୁ, ପିଲାଙ୍କ ଭବିଷ୍ୟତ ସହିତ ଖେଳିନୁ। ଆଜି ଆମେ ମଧ୍ୟ ଆକୁ କଳା ଦିବସ ପାଳନ କରିନୁ। ଗୁରୁ ଗୋଟେ ସମଗ୍ର ଗୁରୁଙ୍କ ପାଇଁ କଳା ଦିବସ ପାଳନ କରିବାକୁ ଆମେ ନାପସନ୍ଦ କରିଛୁ। ଆମେ ଆଜି ନିଜକୁ କଷ୍ଟ ଦେଇଛୁ, ଆମ ଦାବିକୁ ଉପସ୍ଥାପନ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଏବଂ ସମସ୍ତ ତମାମ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆମ ଦାବିକି ଆଜି ପୂରଣ କରନ୍ତୁ ଏବଂ ଆମକୁ କଲେଜକୁ ଫେରିବା ପାଇଁ ସୁଯୋଗ ଦିଅନ୍ତୁ। ଆଜି ଏ ପବିତ୍ର ଦିବସରେ ଆମେ ସବୁ ଗୁରୁଙ୍କର ମଙ୍ଗଳ କାମନା କରୁଛୁ। ଆମେ କଷ୍ଟ ପାଇଲେ ବି ଛାତ୍ରମାନେ ଆଜି କଲେଜରେ ଅପେକ୍ଷା କରିଛନ୍ତି ଆମକୁ ପୂଜା କରିବା ପାଇଁ। ଆମେ ବି ଆମ ଗୁରୁଙ୍କୁ ପୂଜା କରିବା ପାଇଁ ଯାଇଥାନ୍ତୁ, କିନ୍ତୁ ଆଜିର ଦୁଃଖଦ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଅନୁରୋଧ କରୁଛୁ, ୟାକୁ ଶେଷ କରନ୍ତୁ ଏବଂ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ।
ନିହାତି ଭାବରେ ଖରାରେ ସିଝିଲେ, ବର୍ତ୍ତମାନ ବର୍ଷାରେ ଭିଜୁଛନ୍ତି ଏବଂ ଗୁରୁ ଦିବସରେ ଯେଉଁଠିକି ଆପଣ କଲେଜରେ ରହିବା କଥା, ଛାତ୍ରଛାତ୍ରୀ ଆପଣଙ୍କୁ ପୂଜା କରିବା କଥା, ସେ ସମୟରେ ଆପଣ ବର୍ଷାରେ ଭିଜୁଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆପଣଙ୍କର ଦାବି ପୂରଣ ପାଇଁ।
କ'ଣ କରିବୁ, 205 ଦିନ ହେଲାଣି ଆମେ ଏମିତି ଆନ୍ଦୋଳନ କରୁଛୁ। ଆଜି ଗୋଟେ ବଡ଼ ସଂଯୋଗର ଦିନ, ଏଠି ରାଜରାସ୍ତାରେ ଗୁରୁ ଦିବସ ଆମେ ପାଳନ କରୁଛୁ। ସେପଟେ ମଧ୍ୟ ରାଜ୍ୟ ସରକାର ଗୋଟେ ଉଚ୍ଚସ୍ତରୀୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ କରୁଛନ୍ତି। ଆମ ଦାବି ସମ୍ପର୍କରେ ସେମାନେ ଆଲୋଚନା କରି ଗୋଟେ ନିର୍ଯାସରେ ପହଞ୍ଚିବେ। ତେଣୁ ଆମେ ନିଶ୍ଚିତ ଆଜି ଆଶାବାଦୀ। ଆଜି ଗୋଟେ ପବିତ୍ର ଦିନ, ଆମେ ଆଶା କରିବୁ ଏ 205 ଦିନର ଅପେକ୍ଷା ଆମର ଅନ୍ତ ହେବ। ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଆଜି ଆମ ପାଇଁ ପେନ୍ସନ୍, ଚାକିରି ସର୍ତ୍ତ ସହିତ ପେନ୍ସନ୍ ଦେବେ ଏବଂ ଯେଉଁ ଅସଙ୍ଗତି ସୃଷ୍ଟି କରିଛନ୍ତି ଗ୍ରେଡ୍ ପେରେ ତାର ପରିସମାପ୍ତି ହେବ। 18 ଜିଓ ବାଲା ମଧ୍ୟ ସପ୍ତମ ବେତନ କମିଶନ ପାଇବେ, ଅସଙ୍ଗତିରେ ବାଦ ପଡ଼ିଥିବା ଲୋକ ମଧ୍ୟ ତାର ହକ୍ ପାଇବ। ଆମେ ଆଶାବାଦୀ ଆଜି ସନ୍ଧ୍ୟା ସୁଦ୍ଧା ସରକାର ତାଙ୍କର ଏହି ମନ୍ତ୍ରୀସ୍ତରୀୟ କମିଟି ମାଧ୍ୟମରେ ଏକ ନିର୍ଯାସ ନେବେ ବୋଲି ଆମେ ଆଶା ରଖୁଛୁ ଏବଂ ଏଠି ଗୁରୁ ଦିବସ ଆନନ୍ଦ ସହକାରେ ଆମେ ରାଜରାସ୍ତାରେ ପାଳନ କରୁଛୁ।
ନିହାତି ଭାବରେ କିଛି ଅଧ୍ୟାପିକା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ, ଇଏ ଯେଉଁ ବର୍ଷାରେ ଭିଜି ଆପଣ ଆଜି ଆଶା ରଖୁଛନ୍ତି ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଯେଉଁ ଅଛି ସେଥିରେ କିଛି ନିର୍ଯାସ ବାହାରିବ, ଆପଣଙ୍କ ପାଇଁ ଗୋଟେ ଭଲ ଖବର ଆସିପାରେ?
ନିଶ୍ଚିତ ଭାବରେ ଶିକ୍ଷକ ଗୋଟିଏ ସବୁବେଳେ ଆଶାବାଦୀ ଥାଏ। ସେ ନା ନିଜେ କେବେ ନିରାଶ ହୁଏ, ନା ତା ଛାତ୍ର ସମାଜ ଭିତରେ କେତେବେଳେ ନୈରାଶ୍ୟର ଭାବ ସୃଷ୍ଟି କରେ। ତେଣୁ ଆମେ ମଧ୍ୟ ଆଜି ଆଶାବାଦୀ ଅଛୁ ଯେ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆଜି ସନ୍ଧ୍ୟାବେଳେ ବସିବ, ସେ ନିଶ୍ଚିତ ଭାବରେ ରାଜ୍ୟରେ ଦୀର୍ଘ 205 ଦିନ ଧରି ରାଜରାସ୍ତାରେ ବସିଥିବା ଆମ ପରି ଗୁରୁମାନଙ୍କୁ କିଛି ଖୁସି ଖବର ଦେବେ ଏବଂ ଗୁରୁ ଦିବସର ଏହା ଗୋଟେ ଖୁସି ଭେଟି ହେବ ବୋଲି ଆମେ ଆଶାବାଦୀ ହେଇଅଛୁ।
ନିହାତି ଭାବରେ ଆଜି ହେଉଛି ଗୁରୁ ଦିବସ ଏବଂ ଗୁରୁ ଦିବସରେ ଗୁରୁମାନେ ବର୍ତ୍ତମାନ ରାଜରାସ୍ତାରେ ବର୍ଷାରେ ଓଦା ହେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମାନେ ଶ୍ରଦ୍ଧା ସୁପନ ଅର୍ପଣ କରୁଛନ୍ତି, କିନ୍ତୁ ଆଶା ରଖୁଛନ୍ତି ଯେ ସରକାର କିଛି ଭଲ ପଦକ୍ଷେପ ନେବେ ଏବଂ ଭଲ ଖବର ସନ୍ଧ୍ୟାବେଳେ ଆସିବ। ଆପଣ କେତେ ଦୂର ଆଶାବାଦୀ?
ହଁ, ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଆଜି ଆମ ପାଇଁ କି ପବିତ୍ର ଦିବସ, ସାରା ଭାରତବର୍ଷର ଗୁରୁମାନଙ୍କ ପାଇଁ ପବିତ୍ର ଦିବସ। ଏ ପରମ୍ପରା ପୌରାଣିକ ଯୁଗରେ ଥିଲା। ଏ ପରମ୍ପରାକୁ ଯେଉଁ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ତିଆରି କରିକି ଯାଇଛନ୍ତି, ସେ ପରମ୍ପରା ପାଳନ ହେଉଛି। କିନ୍ତୁ ଦୁଃଖର କଥା ହେଉଛି, ଆମେ କଲେଜରେ, ସ୍କୁଲ ଅନୁଷ୍ଠାନରେ ରହିକି ପୂଜା ପାଇବା କଥା, ଆଜି ଆମେ ପବିତ୍ର ଗାନ୍ଧୀ ମାର୍ଗରେ ମଧ୍ୟ ଆମେ ସ୍ୱାଭିମାନ ଦିବସ କରିକି ଏଟା ପାଳନ କରୁଛୁ ଗୁରୁ ଦିବସକୁ। ତେଣୁ ସରକାରଙ୍କର ଶୀଘ୍ର ଚୈତନ୍ୟ ଉଦୟ ହେଉ। ଯେଉଁ ଚାରି ଦଫା ଦାବି ନେଇକି ଆସିଛୁ, ଏଟା ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି ଏବଂ ସମାନ ପେକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେବା କଥା, ପେନ୍ସନ୍ ଗ୍ରାଚୁଇଟି ଦେବା କଥା, 2018 ଜିଓକୁ ସପ୍ତମ ବେତନ କମିଶନ ଦେବା କଥା, ବାଦ ପଡ଼ିଥିବା କର୍ମଚାରୀ ଯେଉଁମାନେ ଦୀର୍ଘ 20, 25, 30 ବର୍ଷ ହେଲାଣି ସେମାନେ ମଧ୍ୟ ପରିସରଭୁକ୍ତ ନିହାତି। ଇଏ ହେଉଛି ନ୍ୟାଯ୍ୟ ଦାବି। ସରକାରଙ୍କର ଚୈତନ୍ୟ ଉଦୟ ହେଉ। ଆଜିର ପବିତ୍ର ଦିନରେ ଆମେ ଆହ୍ୱାନ କରୁଛୁ, ସରକାର ଏହାର ପରିସମାପ୍ତି କରନ୍ତୁ, ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ।
ନିହାତି ଭାବରେ ଯେଉଁଠି କଲେଜର ରହିବା କଥା ଏବଂ ଛାତ୍ରଛାତ୍ରୀଙ୍କ ଗହଣରେ ପୂଜା ପାଇବା କଥା, ସେ ଗୁରୁମାନେ ବର୍ତ୍ତମାନ ଆସି ଲୋୟର ପିଏମ୍ଜିରେ ଏଠାରେ ଡକ୍ଟର ସର୍ବପଲ୍ଲୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଆଶା ରଖିଛନ୍ତି ସରକାର ସେମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ କରିବେ।